ମାନସିକ ଅନଗ୍ରସରଙ୍କୁ ଠକିଦେଲେ। ଯୁବକଙ୍କ ନାଁରେ ଋଣ କରି ଟଙ୍କା ହଡପ କଲେ ଦଲାଲ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କାଟୁଲିଢିଆ ଗାଁରେ ଘଟିଛି ଏ ଘଟଣା। ଗାଁର ଶାନ୍ତିଲତା ନାୟକଙ୍କ ପୁଅ ମିଥୁନ ନାୟକ ଦୀର୍ଘଦିନ ଧରି ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ଗତ ଡିସେମ୍ବର 21ରେ ଏ ଅଞ୍ଚଳର ଜଣେ ବ୍ୟକ୍ତି ମିଥୁନଙ୍କ ମାନସିକ ଅନଗ୍ରସର ହେବାର ଫାଇଦା ନେଇ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରମାଣପତ୍ର ନେଇଥିଲେ। ପରେ ମିଥୁନଙ୍କ ଜାଲ ଦସ୍ତଖତ ନେଇ ଘରୋଇ ଫାଇନାନ୍ସ କମ୍ପାନୀରୁ 4 ଲକ୍ଷ ଟଙ୍କା ଋଣ ଉଠାଇ ନେଇଛନ୍ତି। ଏନେଇ ମା ଶାନ୍ତିଲତା ସମ୍ପୃକ୍ତ ଦଲାଲଙ୍କୁ ପଚାରିବାରୁ ଦଲାଲ ଜଣଙ୍କ ଓଲଟା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମିଥୁନଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ଛୁଆକୁ ଶିଖେଇକି ମୋ ଦଲିଲ ପଟା ନେଇକି ଏଠି ଦସ୍ତଖତ ଭଲ ମନ୍ଦ ନେଇକି ସେଠି ଆମର ନିଧି ପଣ୍ଡା ଫେଡେରାଲ ବ୍ୟାଙ୍କରେ ଏ କାମ ସବୁ କରାହେଇଛି। କରାହେବା ହେତୁ ମୁଁ ତ କାମ ଦୁଃଖ କରତେ ଯାଇଛି। ତାପରେ ମୁଁ
କେତେ ପଇସା?
4 ଲକ୍ଷ ଟଙ୍କା। ଛୁଆକୁ ନେଇକି ସେଠି ଦସ୍ତଖତ, ସାତଟା ଚେକ୍ର ସେ ଦସ୍ତଖତ ନେଇକି 4 ଲକ୍ଷ ଟଙ୍କା ଉଠେଇକି ATM card ଆଉ ପାସବୁକ୍ ବହି ନେଇକି ଝରଣା ରାଣୀ ରାଉତ, ତା ସ୍ତ୍ରୀ ବାବୁ ରାଉତ, ସ୍ତ୍ରୀ ନାଁ ଝରଣା ରାଣୀ ରାଉତ, ତା ଆକାଉଣ୍ଟକୁ ଏଠୁ ଟ୍ରାନ୍ସଫର କରିଦେଇଛି।
କିଛି ଦଲାଲ ଜୁଟିକି ସବୁ ଗରିବ ନିର୍ମାୟା ଲୋକମାନଙ୍କ କତିରୁ ଲୋନ୍ କରିଦେବା, ତୋ ଜମିବାଡ଼ି ଦେ, ଆମେ ଆଧାର ଲୋନ୍ କରିଦେବା, ଏଇଭଳିଆ କରିକି ଆଜିକି ଏକ ବର୍ଷ ଧରିକି ଏଇଭଳିଆ ଦୁର୍ନୀତି ସେମାନେ କରିଚାଲିଛନ୍ତି। ବାରମ୍ବାର ଥାନାର ଅଭିଯୋଗ ହେଉଛି, କିନ୍ତୁ ସେମାନେ ଲୋକ କିଛି ନ୍ୟାୟ ପାଉନାହାନ୍ତି।
ମାନସିକ ଅନଗ୍ରସରଙ୍କୁ ଠକିଦେଲେ। ଯୁବକଙ୍କ ନାଁରେ ଋଣ କରି ଟଙ୍କା ହଡପ କଲେ ଦଲାଲ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କାଟୁଲିଢିଆ ଗାଁରେ ଘଟିଛି ଏ ଘଟଣା। ଗାଁର ଶାନ୍ତିଲତା ନାୟକଙ୍କ ପୁଅ ମିଥୁନ ନାୟକ ଦୀର୍ଘଦିନ ଧରି ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ଗତ ଡିସେମ୍ବର 21ରେ ଏ ଅଞ୍ଚଳର ଜଣେ ବ୍ୟକ୍ତି ମିଥୁନଙ୍କ ମାନସିକ ଅନଗ୍ରସର ହେବାର ଫାଇଦା ନେଇ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରମାଣପତ୍ର ନେଇଥିଲେ। ପରେ ମିଥୁନଙ୍କ ଜାଲ ଦସ୍ତଖତ ନେଇ ଘରୋଇ ଫାଇନାନ୍ସ କମ୍ପାନୀରୁ 4 ଲକ୍ଷ ଟଙ୍କା ଋଣ ଉଠାଇ ନେଇଛନ୍ତି। ଏନେଇ ମା ଶାନ୍ତିଲତା ସମ୍ପୃକ୍ତ ଦଲାଲଙ୍କୁ ପଚାରିବାରୁ ଦଲାଲ ଜଣଙ୍କ ଓଲଟା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମିଥୁନଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ଛୁଆକୁ ଶିଖେଇକି ମୋ ଦଲିଲ ପଟା ନେଇକି ଏଠି ଦସ୍ତଖତ ଭଲ ମନ୍ଦ ନେଇକି ସେଠି ଆମର ନିଧି ପଣ୍ଡା ଫେଡେରାଲ ବ୍ୟାଙ୍କରେ ଏ କାମ ସବୁ କରାହେଇଛି। କରାହେବା ହେତୁ ମୁଁ ତ କାମ ଦୁଃଖ କରତେ ଯାଇଛି। ତାପରେ ମୁଁ
କେତେ ପଇସା?
4 ଲକ୍ଷ ଟଙ୍କା। ଛୁଆକୁ ନେଇକି ସେଠି ଦସ୍ତଖତ, ସାତଟା ଚେକ୍ର ସେ ଦସ୍ତଖତ ନେଇକି 4 ଲକ୍ଷ ଟଙ୍କା ଉଠେଇକି ATM card ଆଉ ପାସବୁକ୍ ବହି ନେଇକି ଝରଣା ରାଣୀ ରାଉତ, ତା ସ୍ତ୍ରୀ ବାବୁ ରାଉତ, ସ୍ତ୍ରୀ ନାଁ ଝରଣା ରାଣୀ ରାଉତ, ତା ଆକାଉଣ୍ଟକୁ ଏଠୁ ଟ୍ରାନ୍ସଫର କରିଦେଇଛି।
କିଛି ଦଲାଲ ଜୁଟିକି ସବୁ ଗରିବ ନିର୍ମାୟା ଲୋକମାନଙ୍କ କତିରୁ ଲୋନ୍ କରିଦେବା, ତୋ ଜମିବାଡ଼ି ଦେ, ଆମେ ଆଧାର ଲୋନ୍ କରିଦେବା, ଏଇଭଳିଆ କରିକି ଆଜିକି ଏକ ବର୍ଷ ଧରିକି ଏଇଭଳିଆ ଦୁର୍ନୀତି ସେମାନେ କରିଚାଲିଛନ୍ତି। ବାରମ୍ବାର ଥାନାର ଅଭିଯୋଗ ହେଉଛି, କିନ୍ତୁ ସେମାନେ ଲୋକ କିଛି ନ୍ୟାୟ ପାଉନାହାନ୍ତି।